ସୁପ୍ରଭାତ ପିଲାମାନେ, ମୁଁ ସ୍ନିଗ୍ଧା ଗୁରୁମା। ତୁମେ କେଉଁ ଶ୍ରେଣୀରେ ପଢୁଛ? ପ୍ଲେରେ ପଢୁଛ। ଆଜି କ'ଣ ପଢିବା? ସାହିତ୍ୟ ପଢିବା। ପଢିଲା ପୂର୍ବରୁ ଟିକେ ତାଳି ମାରିଦବା, ଟିକେ ହସିଦବା, ହା ହା ହା, ଟିକେ କାନ୍ଦିବା, ଟିକେ ଡେଇଁ ପଡିବା, ଟିକେ ଦୌଡ଼ିବା, ଟିକେ ବସି ପଡିବା, ଟିକେ ଠିଆ ହେଇଯିବା, ଟିକେ ନାଚିବା। ଦୁଇ ହାତ ଟେକିଦବା, ତଳକୁ ପକେଇବା, ମୁଣ୍ଡ ଛୁଇଁବା, ଆଖି ଛୁଇଁବା, କାନ ଧରିବା, ନାକ ଛୁଇଁବା, ଗାଲ ଆଉଁସିବା, ଆଁ କରିବା, ଦାନ୍ତ ଦେଖେଇବା, ଜିଭ ବାହାରକୁ ବାହାର କରିବା, ଭିତରକୁ ନବା, ଓଠ ଛୁଇଁବା, ବୁଲିଯିବା, ପୁଣି ବୁଲି ଆସିବା, ବେକ ଛୁଇଁବା, ଛାତି ଛୁଇଁବା, ପେଟ ଆଉଁସିବା, ଅଣ୍ଟା ଟିକେ ବୁଲେଇବା, ଥରେ ଡେଇଁ ପଡ଼ିବା। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇଁରେ, ମୋ ପରି କେହି ନାହିଁ ରେ, ସୁନା ପିଲା ମୁଇଁରେ, ମୋ ପରି କେହି ନାହିଁ ରେ। ଆଉ ବୋଲା ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇଁରେ, ମୋ ପରି କେହି ନାହିଁ ରେ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟେ ଗୋଲାରଟି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା। ଆଉ ତ ବୋଲିବା, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟେ ଗୋଲାରଟି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ। ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ। ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ। ବୋଲିବା। ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ। ଆଉ ଥରେ ବୋଲିବା। ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ବର୍ଗେଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ତ, ଥ, ଦ, ଧ, ଦନ୍ତେନ। ଆଉ ଥରେ ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଋ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ବର୍ଗେଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ତ, ଥ, ଦ, ଧ, ଦନ୍ତେନ। ପିଲେ, ତୁମକୁ ସେଦିନ କହିଥିଲି, ଆମ ପଞ୍ଚାୟତର ମୁଖ୍ୟ ହେଲେ ସରପଞ୍ଚ, ଆମ ଜିଲ୍ଲାର ମୁଖ୍ୟ ହେଲେ ଜିଲ୍ଲାପାଳ, ଆମ ରାଜ୍ୟର ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ, ଆମ ଦେଶର ମୁଖ୍ୟ ହେଲେ ପ୍ରଧାନମନ୍ତ୍ରୀ। ଆମ ଦେଶ ନାଁ କଣ? ଭାରତ। ଆମ ଦେଶ ନାଁ ହେଲା ଭାରତ। ଭାରତର ଆମର ମୁଖ୍ୟ କିଏ ହେଲେ ନା ପ୍ରଧାନମନ୍ତ୍ରୀ। ଆମ ରାଜ୍ୟର ମୁଖ୍ୟ ହେଲେ କିଏ ନା ମୁଖ୍ୟମନ୍ତ୍ରୀ। ଆମ ରାଜ୍ୟ ନାଁ ହେଲା ଓଡ଼ିଶା। ମନେ ରଖିଲ? ଆମ ପଞ୍ଚାୟତର ମୁଖ୍ୟ ହେଲେ ସରପଞ୍ଚ, ଆମ ଜିଲ୍ଲାର ମୁଖ୍ୟ ହେଲେ ଜିଲ୍ଲାପାଳ, ଆମ ରାଜ୍ୟର ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ, ଆମ ଦେଶର ମୁଖ୍ୟ ହେଲେ ପ୍ରଧାନମନ୍ତ୍ରୀ। କହିଥିଲି, ରଜରେ ଆମେ କଣ କରୁ? କେଉଁ କେଉଁ ରଜରେ ଆମେ ଦୋଳି ଖେଳୁ, ପୋଡ଼ ପିଠା ଖାଉ, ନୂଆ ପୋଷାକ ପିନ୍ଧୁ, ସାଙ୍ଗସାଥି ଘରକୁ ବୁଲିବାକୁ ଯାଉ। ଦୋଳରେ କଣ ହୁଏ? ଦୋଳରେ ଠାକୁର ଘର ଘର ବୁଲି ଭୋଗ ଖାଆନ୍ତି, ମେଲଣ ହୁଏ। ଦୋଳ ବାସି ଦିନ ଆମେ ରଙ୍ଗ ଖେଳୁ। ତାକୁ କଣ କହନ୍ତି ନା ହୋଲି ଖେଳ ବା ରଙ୍ଗ ଖେଳ, ହୋଲି। ଦଶହରାରେ ଆମେ ମା ଦୁର୍ଗାଙ୍କୁ ପୂଜା କରୁ, ଘରେ ପିଠାପଣା କରୁ, ନୂଆ ପୋଷାକ ପିନ୍ଧୁ, ବାପାଙ୍କ ସାଙ୍ଗରେ ଦଶହରା ବୁଲିବାକୁ ଯାଉ। ଦୀପାବଳିରେ କଣ ହୁଏ? ତୁମେ ଘରେ ଦୀପ ମହମବତୀରେ ଘରକୁ ସଜାଅ, ମାମା ପିଠା, କ୍ଷୀରି, ଖେଚେଡ଼ି କରନ୍ତି, ଖାଅ। ସନ୍ଧ୍ୟା ହେଇଗଲେ ତୁମେ ଢୋ ଢାକିରି ବାଣ ଫୁଟାଅ। ପିଲେ, ଆମର ତୁମର ଦେହ ଖରାପ ହେଲା, ତୁମେ କୋଉଠିକି ଯିବ ନା ଆମେ ଡାକ୍ତରଖାନା ଯିବା। ଆମର ଜ୍ୱର ହେଲା, ଯେ କାଶ ହେଲା, ଥଣ୍ଡା ହେଲା, ଆମକୁ ଝାଡ଼ା ହେଲା, ଆମେ କୋଉଠିକି ଯିବା ନା ଆମେ ଡାକ୍ତରଙ୍କ ପାଖକୁ ଯିବା। ଡାକ୍ତର କୋଉଠି ରହନ୍ତି? ଡାକ୍ତରଖାନାରେ ରହନ୍ତି। ଆଉ କିଏ ରହନ୍ତି? ଡାକ୍ତର ରହନ୍ତି, କମ୍ପାଉଣ୍ଡର ରହନ୍ତି, ନର୍ସ ରହନ୍ତି। ଡାକ୍ତର କଣ କରନ୍ତି? ଡାକ୍ତରଖାନାକୁ ଆମେ ଯାଉ, ପ୍ରଥମେ ଆମେ ଚିଠା କରୁ, ଆମ ନାମ ଡକାଯାଏ, ଆମ ଡାକ୍ତରଙ୍କ ପାଖକୁ ଯାଉ। ଆମର କଣ ହେଇଛି ଡାକ୍ତର ଆମକୁ ପଚାରନ୍ତି, ତୁମର କଣ ହେଇଛି? ତୁମକୁ ଜ୍ୱର ହେଇଛି, ତୁମେ କହିବ। ସେ କଣ କରିବେ? ଆମକୁ ଦେଖିବେ, ଆମ ଦେହରେ ହାତ ଦେବେ, ଦେଖିବେ କେତେ ଜ୍ୱର ହେଇଛି। ତାପରେ ଆମକୁ ଔଷଧ ଲେଖିଦେବେ, ଔଷଧ ଆମେ ନେଇକିରି ଆସିବା। ଡାକ୍ତରଖାନାରେ କେମିତି ଆମେ କଣ କରିବା? ଡାକ୍ତରଖାନାରେ ଆମେ ପାଟିତୁଣ୍ଡ କରିବା ନାହିଁ, ମାଡ଼ ଫୌଦାରି କରିବା ନାହିଁ, ଚୁପ୍ ହେଇ ବସିବା। କେତେବେଳେ ଆମ ନାଁ ଡକା ହବ, ଆମେ ଡାକ୍ତରଙ୍କ ପାଖକୁ ଯିବା। ଡାକ୍ତରଖାନାରେ କିଏ କିଏ ରହନ୍ତି? ଡାକ୍ତର, କମ୍ପାଉଣ୍ଡର, ନର୍ସ, ବେହେରା ଡାକ୍ତରଖାନାରେ ଥାଆନ୍ତି। ଡାକ୍ତରଖାନାରୁ ଆମେ କଣ ପାଉ? ଡାକ୍ତରଖାନାରୁ ଆମେ ଔଷଧ ପାଉ, ଡାକ୍ତରଖାନାରୁ ଆମେ ଇଞ୍ଜେକ୍ସନ ପାଉ। ଡାକ୍ତରଖାନାକୁ ଆମେ କେମିତି କରିବା? ଆମେ କୌଣସି ଅସନା ମସନା ନେଇ ସେଠି ପକେଇବା ନାହିଁ। ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି, ତାଙ୍କ ଦେହରୁ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଉଡ଼ିବ। ଡାକ୍ତରଖାନା ଗଲାବେଳେ ଆମେ ଗୋଡ଼ରେ ଚପଲ ମାଡ଼ିକିରି ଯିବା। ଖାଲି ଗୋଡ଼ରେ ଡାକ୍ତରଖାନା କେବେ ହେଲେ ଯିବା ନାହିଁ। ଡାକ୍ତରଖାନାରେ ଆମେ କଣ କରିବା? ଡାକ୍ତରଖାନାରୁ ଫେରି ଘରକୁ ଆମେ ପିନ୍ଧିଥିବା ପୋଷାକକୁ ଆମେ ଧୋଇବା। ଆମର ଗୋଡ଼, ହାତ, ମୁହଁକୁ ପରିଷ୍କାର କରି ଧୋଇବା। କାହିଁକି ନା ବିଭିନ୍ନ ପ୍ରକାର ରୋଗୀ ସେଠିକି ଯାଇଥିବେ, ସେମାନଙ୍କ ଦେହର ରୋଗ ଜୀବାଣୁ ଆମ ଦେହକୁ ପ୍ରବେଶ କରିଥିବ। ତେଣୁ ଆମେ ଆସି ଗୋଡ଼, ହାତ, ମୁହଁ, ପିନ୍ଧିଥିବା ପୋଷାକକୁ ପରିଷ୍କାର କରି ଧୁଆ ଧୋଇ କରିବା। ହଉ ପିଲେ, ରହିଲି, ପୁଣି ଆର କ୍ଲାସରେ ଦେଖା ହବା।